କୌଣସି ବିବାହିତା ମହିଳା ନିଜର ଏହି 5ଟି ଜିନିଷ କାହାକୁ ଦିଅନ୍ତୁ ନାହିଁ, ନହେଲେ ନିଜ ସ୍ୱାମୀଙ୍କୁ ହରାଇ ପାରନ୍ତି। ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ଟିପ୍ସ ଦେବୁ, ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଆପଣମାନେ ତ ଜାଣିଥିବେ, ଗୋଟିଏ ବିବାହିତା ମହିଳା ପାଇଁ ତାର ଶଙ୍ଖା ସିନ୍ଦୁର ଆଦି କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ବେଳେବେଳେ ନାରୀମାନେ ନିଜର ଏହି ଜିନିଷ ଅନ୍ୟମାନଙ୍କୁ ଦେଇଦିଅନ୍ତି, ଯାହା ସେମାନଙ୍କୁ ଦେବା ଉଚିତ ନୁହେଁ। ତେବେ କ'ଣ ସେହି ଜିନିଷ ଯାହା କୌଣସି ନାରୀଙ୍କୁ କାହାକୁ ଦେବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ବିବାହ ଏକ ପବିତ୍ର ବନ୍ଧନ ଅଟେ, କିନ୍ତୁ ଆଜି ଆମେ ମହିଳାଙ୍କ ଦ୍ୱାରା 5ଟି ଏପରି ଭୁଲ ବିଷୟରେ କହିବୁ, ଯାହାଦ୍ୱାରା ସେ ନିଜ ସ୍ୱାମୀଙ୍କୁ ହରାଇ ପାରନ୍ତି। ଏଠି ଆମେ 5ଟି ଜିନିଷ ବିଷୟରେ କହିବୁ, ଯାହା ବିବାହିତ ମହିଳା ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଏବଂ ଯଦି କେଉଁ ମହିଳା ଏହି ଜିନିଷ ଅନ୍ୟ କାହାକୁ ଦେଇଥାଏ, ତେବେ ତାର ଦାମ୍ପତ୍ୟ ଜୀବନ ପାଇଁ ଏହା ଅଶୁଭ ବୋଲି ମନାଯାଏ। ବିବାହିତା ମହିଳା ଏହି 5ଟି ଜିନିଷ କାହାକୁ ଦେବା ଉଚିତ ନୁହେଁ। 1, ସିନ୍ଦୁର। ବିବାହିତ ମହିଳାଙ୍କ ପାଇଁ ସିନ୍ଦୁର ହେଉଛି ଅତି ମୂଲ୍ୟବାନ। ଯେଉଁ ନାରୀ ମଥାରେ ସିନ୍ଦୁର ଥାଏ, ଜାଣିବ ଯେ ସେ ହେଉଛି ସଧବା ଏବଂ ତାର ସ୍ୱାମୀର ମଧ୍ୟ ମଙ୍ଗଳ ହୁଏ। କିନ୍ତୁ ଯେଉଁ ନାରୀ ତାର ସିନ୍ଦୁରକୁ ଅନ୍ୟ କାହାକୁ ଦିଏ, ତେବେ ଏହା ତା ସ୍ୱାମୀର ଜୀବନ ପାଇଁ ବିପଦ ଆଣିଥାଏ। 2, ଚୁଡ଼ି। ସବୁ ବିବାହିତା ନାରୀଙ୍କ ପାଇଁ ଚୁଡ଼ି ହେଉଛି ମୁଖ୍ୟ ଗହଣା। ଗୋଟିଏ ନାରୀଙ୍କୁ କେବେ ବି ତାର ହାତ ଖାଲି ରଖିବା ଉଚିତ ନୁହେଁ। ଯଦି କୌଣସି ନାରୀ ନିଜର ଚୁଡ଼ିକୁ ଅନ୍ୟ କାହାକୁ ଦିଏ, ତେବେ ଏହା ତା ସ୍ୱାମୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। 3, ଟିକିଲି ବା ବିନ୍ଦି। ସିନ୍ଦୁର ଭଳି ଟିକିଲି ମଧ୍ୟ ସବୁ ବିବାହିତା ମହିଳାଙ୍କ ପାଇଁ ଖାସ୍ ଅଟେ। ଯଦି କେଉଁ ବିବାହିତା ମହିଳା ତାର ମଥାରୁ ଟିକିଲି ଅନ୍ୟ କେଉଁ ମହିଳାଙ୍କୁ ଦେଇଥାନ୍ତି, ତେବେ ତାହା ଅଲକ୍ଷଣୀ ମନାଯାଏ। ଏହା କରିବା ଦ୍ୱାରା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଦେବାର ଆଶଙ୍କା ବଢ଼ିଯାଇଥାଏ। ସେଥିପାଇଁ ମହିଳାମାନେ ନିଜ ବିନ୍ଦି ଅନ୍ୟ କାହାକୁ ନ ଦେବା ଉଚିତ। 4, କଜଳ। ସ୍ତ୍ରୀମାନେ କଜଳ ଲଗାଇଲେ ଆକର୍ଷଣୀୟ ଦେଖାଯାଆନ୍ତି, କିନ୍ତୁ ଯଦି କେଉଁ ବିବାହିତା ମହିଳା ତାର କଜଳ ଆଉ କାହାକୁ ଦେଇଥାନ୍ତି, ତାହାକୁ ଅଶୁଭ ସଂକେତ ମନାଯାଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ତାଙ୍କ ସ୍ତ୍ରୀ ପ୍ରତି ଭଲ ପାଇବା କମିଯାଇଥାଏ। 5, ମଙ୍ଗଳସୂତ୍ର। ପ୍ରତ୍ୟେକ ବିବାହିତା ନାରୀଙ୍କ ପାଇଁ ମଙ୍ଗଳସୂତ୍ର ହେଉଛି ମୁଖ୍ୟ। ସେ ତାଙ୍କୁ କାହାକୁ ଦେବା ଉଚିତ ନୁହେଁ। ଯଦି କେଉଁ ମହିଳା ଏହି ଜିନିଷକୁ ଅନ୍ୟ କାହାକୁ ଦେଇଥାଏ, ତେବେ ତାର ଦାମ୍ପତ୍ୟ ଜୀବନ ପାଇଁ ଏହା ଅଶୁଭ ବୋଲି ମନାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।